ତାମିଲନାଡୁର ଇଲେକ୍ସନ ବର୍ତ୍ତମାନ ସାରା ଦେଶରେ, ପୃଥିବୀରେ ଆଲୋଚନାର ବିଷୟ ହେଇଛି। କାରଣ ଜଣେ ନ୍ୟୁ କମର ଯିଏ ହେଉଛନ୍ତି ବିଜୟ, ଜଣେ ଚଳଚ୍ଚିତ୍ର ଅଭିନେତା ବା ସୁପରଷ୍ଟାର ତାମିଲନାଡୁର, ସେ ତାମିଲ ଚଳଚ୍ଚିତ୍ରର ଅଭିନେତା, 70ଟି ଭଳି ଫିଲ୍ମ କରିଛନ୍ତି। ତାଙ୍କର ଅଭୂତପୂର୍ବ ସଫଳତା ମିଶିଛି। ତାଙ୍କୁ 118ଟି ଆସନ ଦରକାର ଥିବାବେଳେ ସେ 108ଟି ଆସନରେ ଜିତିଛନ୍ତି। ତାଙ୍କୁ ଆଉ ଛୋଟ ଛୋଟ ଦଳ, ଇଭିନ୍ କଂଗ୍ରେସ ସପୋର୍ଟ କରିବ ବୋଲି କୁହାଯାଉଛି। କିନ୍ତୁ ବିଜୟଙ୍କର ଯେଉଁ ସଫଳତା, ଅନେକ ଲୋକ କହୁଛନ୍ତି ଯେ ସାଉଥରେ ଫିଲ୍ମ ଷ୍ଟାର ମାନେ କ୍ଲିକ୍ କରନ୍ତି। କିନ୍ତୁ ଆପଣ ଯଦି ପୁରୁଣା ତାମିଲନାଡୁର ଇତିହାସ ଦେଖିବେ, ଏଭଳି ହିଷ୍ଟ୍ରି MGR, MG Ramachandran ବା ସେ ପରେ ଯାହାଙ୍କୁ ପ୍ରମୋଟ କରୁଥିଲେ ଜୟଲଳିତା ମଧ୍ୟ ଏଭଳି ରେକର୍ଡ କରିନାହାନ୍ତି। ଆପଣ ଯଦି ଦେଖିବେ, MG Ramachandran ପ୍ରାୟ 24 ବର୍ଷ ଧରି ପ୍ରଥମେ DMK ଦେଇକରି ରାଜନୀତି ଶିଖି, ଗୋଟେ ପଲିଟିକାଲ ବ୍ୟାକଗ୍ରାଉଣ୍ଡରୁ ଆସି ଦଳ କରି, ନିଜ ଦଳ AIADMK କରି, ତାପରେ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି 70 ଦଶକରେ। ଏବଂ ତାଙ୍କ ପାଖରେ ଜୟଲଳିତା ମଧ୍ୟ, ସିଏ ମେଣ୍ଟର କରୁଥିଲେ ଜୟଲଳିତାଙ୍କୁ। ଜୟଲଳିତା ତାପରେ ମଧ୍ୟ 9 ବର୍ଷ ଧରି ରାଜନୈତିକ କାର୍ଯ୍ୟକ୍ରମରେ ଜଡ଼ିତ ରହିବା ପରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ। କିନ୍ତୁ ବିଜୟଙ୍କ କଥା ସମ୍ପୂର୍ଣ୍ଣ ଅଲଗା। ବିଜୟ ମୋଟେ ରାଜନୀତିରେ ନଥିଲେ, 70ଟି ଫିଲ୍ମ କରୁଥିଲେ, ତାଙ୍କର 638 କୋଟି ଭଳି ସମ୍ପତ୍ତି ରହିଛି। କିନ୍ତୁ ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ଜିତେଇ ଦେଲେ। ଆମେ ରାଜନୀତିରେ ସବୁବେଳେ କହୁ ଯେ ଯଦି ଅର୍ଗାନାଇଜେସନ ନଥିବ, ସଂଗଠନ ନଥିବ, ଜଣେ ଜିତି ପାରିବନି। ବିଜୟଙ୍କ କ୍ଷେତ୍ରରେ ତାହା ଠିକ୍ ନୁହେଁ। ବିଜୟ ଗତ 15 ବର୍ଷ ଧରି ନିଜର ଗୋଟେ ଫ୍ୟାନ୍ କ୍ଲବ୍ କ୍ରିଏଟ୍ କରିଥିଲେ। ପ୍ରାୟ 85,000 ଫ୍ୟାନ୍ କ୍ଲବ୍ ଥିଲେ ତାମିଲନାଡୁ ରାଜ୍ୟରେ ଏବଂ ସେମାନେ ବିଜୟଙ୍କ ପାଇଁ ଭଲ ଚାରିଟେବୁଲ କାମ ସବୁ କରୁଥିଲେ, ଲୋକଙ୍କର ଉପକାର ଜନିତ କାମ ଗୁଡ଼ିକ କରୁଥିଲେ। ସେଇ ଫ୍ୟାନ୍ କ୍ଲବ୍ ଗୁଡ଼ିକ ତାଙ୍କର ବଡ଼ କାମ ଦେଲା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, କିଛି ର୍ୟାଲି ବି ବିଶେଷ ବିଜୟ କରୁନଥିଲେ। ସଭା କରୁଥିଲେ କିନ୍ତୁ ର୍ୟାଲି କରୁନଥିଲେ, କୌଣସି ଟିଭିରେ ସେ ଇଣ୍ଟରଭ୍ୟୁ ବି ଦେଉନଥିଲେ। ତା ସତ୍ତ୍ୱେ ସେ ସୋସିଆଲ ମିଡ଼ିଆକୁ ବହୁ ଭାବରେ ୟୁଜ୍ କରୁଥିଲେ। ତାଙ୍କର ଜେନ୍ ଜି ଭଳି ଯେଉଁମାନେ ୟଙ୍ଗ ବ୍ରିଗେଡ୍, ସେମାନେ ଗୋଟେ ହତାଶ ହେଇଯାଇଥିଲେ, ଏଇ DMK, AIADMK, ଏ ଦୁର୍ନୀତି କରିବ, ସେ ଦୁର୍ନୀତି କରିବ। ଯଦିଓ ତାମିଲନାଡୁର ଗ୍ରୋଥ ରେଟ୍ ବହୁତ ଭଲ ଅଛି ବର୍ତ୍ତମାନ, ତାମିଲନାଡୁ ଶାସନ ଖରାପ ଅଛି ବୋଲି କହିହେବନି, କିନ୍ତୁ ତାମିଲନାଡୁରେ ଗୋଟେ ନୂଆ ପିଢ଼ି ଚାହୁଁଥିଲେ ଗୋଟେ ପରିବର୍ତ୍ତନ, ଗୋଟେ ଯେତେବେଳେ ଯାହା କୁହାଯାଏ ଷ୍ଟାଟସ୍ କୋଇଷ୍ଟ ନ ହେବାକୁ ସେମାନେ ଚାହାନ୍ତି। ସୋ ନୂଆ ପିଢ଼ି ଚାହାନ୍ତି ଯେ ଗୋଟେ ସ୍ଥିତାବସ୍ଥାରୁ ଆମେ ବାହାରି ଗୋଟେ ଚେଞ୍ଜ ଏଜେଣ୍ଟ ହବୁ, ଗୋଟେ ବଦଲାव ଆଣିବୁ। ତାହା ହିଁ ତାମିଲନାଡୁରେ ଦେଖିବାକୁ ମିଳିଛି, not that anti incumbency. କାରଣ ସେମାନଙ୍କର ଗୋଟେ ପ୍ରକାର ଶାସନ DMK, AIADMK ଚାଲିଥିଲା, ଦୁର୍ନୀତି ଅଭିଯୋଗ ଥିଲା, କିନ୍ତୁ ଶାସନ ବି କିଛି ଅଂଶରେ ଭଲ ଥିଲା। ତା ସତ୍ତ୍ୱେ ବିଜୟଙ୍କର ଏଇ ନୂଆ ବାର୍ତ୍ତା ସବୁ ମୋବାଇଲରେ ଗଲା, ସବୁ IT cell ଲାଗିଲା, ସମସ୍ତେ କେବଳ ସେଇ କଥା ପ୍ରଚାର କଲେ ଆଉ ବିଜୟ କ୍ଲିକ୍ କଲେ ଏବଂ ଗୋଟେ ଇତିହାସ କରିଦେଲେ। କମଲନାଥ ସେଇ ରାଜ୍ୟରୁ ଚେଷ୍ଟା କରିଥିଲେ ରାଜନୀତିରେ 2017-18 ବେଳେ ଏବଂ ସେ ବହୁ ଭାବରେ ବିପର୍ଯ୍ୟୟ ହେଲା। ଆଉ ଆପଣ ଯଦି ଦେଖିବେ ରଜନୀକାନ୍ତଙ୍କ କଥା, ସେ ରାଜନୀତିରେ ଆସିବେ କହିଲେ, କିନ୍ତୁ ସେ ଲଢ଼ି ନାହାନ୍ତି। କିନ୍ତୁ ଯଦି ବିଜୟଙ୍କର ରାଜନୈତିକ କ୍ୟାରିୟର କାହା ସାଙ୍ଗରେ ତୁଳନା କରାଯାଏ, ଯେଉଁ ଫିଲ୍ମ ସେଲିବ୍ରିଟିରୁ ପଲିଟିକ୍ସରେ, ତାହେଲେ ସେ NT Ramarao ହେବେ। NT Ramarao 80 ଦଶକ ବେଳକୁ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆନ୍ଧ୍ରରେ। ସେତେବେଳେ ଦେଖାଯାଉଛି ସେ ହଠାତ୍ 9 ମାସ ତଳେ ଗୋଟେ ଦଳ ଗଢ଼ୁଛନ୍ତି କଂଗ୍ରେସ ବିରୋଧରେ, NTRଙ୍କର ଦଳ, ଏବଂ ସେ ଦଳ ପୁରା ଲ୍ୟାଣ୍ଡସ୍ଲାଇଡ୍ ଭିକ୍ଟ୍ରି ଆଣୁଛି। ଏମିତି ବିଜୟଙ୍କ ଭଳିଆ ବି ସର୍ଟକମିଂ କିଛି ନଥିଲା, ପୁରା ସେ ସଫଳତାର ସହ ଜିତିଥିଲେ। ତେଣୁ ଯଦି ବିଜୟଙ୍କୁ ତୁଳନା କରିବା, NTRଙ୍କ ସହ ତୁଳନା କରାଯାଇପାରେ କିଛି ମାତ୍ରାରେ, ଅନ୍ୟମାନଙ୍କ ସହ ନୁହେଁ। ଏହା ବହୁତ ରେୟାର ଫେନୋମେନନ୍। କିନ୍ତୁ ଆପଣ କହିପାରନ୍ତି ବିଜୟ ଗୁଡ଼ାଏ ପ୍ରୋମିସ୍ କରିଥିଲେ। ହଁ, କାରଣ ଅନେକ ରାଜ୍ୟରେ ଆପଣ ଯଦି ଦେଖିବେ, ସବୁ ଦଳମାନେ ଏ ଯେଉଁ ଫ୍ରି ବିଜ୍ ଦେଉଛନ୍ତି। ଯେମିତିକି ବିଜୟ କହିଛନ୍ତି, ଯେଉଁ ଝିଅ ବାହାଘର ହେବ ତାକୁ ମୁଁ ଗରିବ ଘରର 8 ଗ୍ରାମ ସୁନା ଦେବି, ଯେଉଁମାନଙ୍କର ଧାନ କିଣାଯିବ ପ୍ୟାଡି କ୍ୱିଣ୍ଟାଲ ପିଛା 3500 ଟଙ୍କା ଦେବି। ଓଡ଼ିଶାରେ ତ ମିଳୁଛି, ଅନେକ ରାଜ୍ୟରେ ବି ମିଳୁଛି। ସେମିତି ଭାବରେ ବେକାରୀ ଭତ୍ତା ଦେବି, ଆଉ ଯେଉଁମାନେ ଭିନ୍ନକ୍ଷମ, ବୃଦ୍ଧ ଭିନ୍ନକ୍ଷମ, ତାଙ୍କୁ 3500 ଟଙ୍କା ଦେବି, ଯେଉଁଟା ଓଡ଼ିଶାରେ ବର୍ତ୍ତମାନ 80 ବର୍ଷ ଉପରକୁ ବି ମିଳି ସାରିଲାଣି। ଏବଂ କ୍ଲେମ୍ ବିଜେପି କରିଛି ଯେ 60ରୁ 80 ବର୍ଷ ଲୋକମାନଙ୍କୁ 3000 ଦେବ, ଯାହା ଦେଇନି। ତେଣୁ ଏ ଗୋଟେ ବଡ଼ ଫ୍ରି ବିଜ୍ରେ ଆଟ୍ରାକ୍ଟ ହେଲେ ତାହା ନୁହେଁ, ବରଂ ସେ ନିଜର ଯେଉଁ ପ୍ରକାର ଇମେଜ କ୍ରିଏଟ୍ କରିଥିଲେ ଯେ ମୁଁ ଗୋଟେ ଭଲ ଶାସନ ଦେବି, ତାଙ୍କର ଯେଉଁ ଫିଲ୍ମରେ ଦୁର୍ନୀତି ବିରୋଧରେ ଯେଉଁ ସବୁ ଫିଲ୍ମ ଆସିଥିଲା, ସ୍ୱାସ୍ଥ୍ୟ, ଶିକ୍ଷା, ଯେଉଁ ସବୁ ଆପଣଙ୍କର ହସ୍ପିଟାଲରେ ଦୁର୍ନୀତି, ଏସବୁ ସେ ତାଙ୍କ ଫିଲ୍ମରେ ବାର୍ତ୍ତା ଦେଉଥିଲେ। ଯେହେତୁ ସେମାନେ ଫିଲ୍ମ ପ୍ରେମୀ ଲୋକ ଆଉ ତାଙ୍କ ଫିଲ୍ମର ଇଣ୍ଡଷ୍ଟ୍ରି ବହୁତ ଗୋଟେ ବଡ଼ ଇଣ୍ଡଷ୍ଟ୍ରି ଏବଂ ବହୁ କ୍ରିଏଟିଭ୍ ଥାଏ, ସୋ ଲୋକମାନେ ବିଶ୍ୱାସ କଲେ ଇଏ ରିଅଲ୍ ଲାଇଫ୍ର ହିରୋ ମଧ୍ୟ ରିଅଲ୍ ଲାଇଫ୍ ହିରୋ ହୋଇପାରିବ। ସେମାନେ ଯେମିତି ଆଗରୁ MGRଙ୍କୁ ଦେଇଥିଲେ ବା ଜୟଲଳିତାଙ୍କୁ ଦେଇଥିଲେ, ହିଷ୍ଟ୍ରି ଅବଶ୍ୟ ଅଲଗା ହେଇପାରେ। MGRଙ୍କର ଶାସନ ବହୁତ ଭଲ ଥିଲା, ଜୟଲଳିତା ଦୁର୍ନୀତିରେ ଛନ୍ଦି ହେଇ ଅନେକ ଜାଗାରେ କନଭିକ୍ଟ ବି ହେଇଥିଲେ। ସେ କଥା ଆମେ ଏବେ ଆଲୋଚନା କରିବାନି। ଏବେ ଦେଖିବା, ଲୋକଙ୍କ ଭିତରେ ଆଶା ଅଛି DMK, AIADMK ବ୍ୟତୀତ ବିଜୟ ଏକ ବିକଳ୍ପ ହେଇପାରନ୍ତି। ଏଥିରୁ ମଧ୍ୟ ଗୋଟେ ପ୍ରମାଣ ମିଳୁଛି, ଭୋଟରମାନେ ଚାହାନ୍ତି ଗୋଟେ ଆଶା, ଗୋଟେ ବିକଳ୍ପ। ତାଙ୍କ ପାଖରେ ଅଲ୍ଟରନେଟିଭ୍ A, B, C ଛଡ଼ା ବେଶୀ କିଛି ନାହିଁ ଏଇ ପ୍ରଚଳିତ ମଡେଲରେ।